ତ ବନ୍ଧୁଗଣ, ମୁଁ ଆସିଥିଲି ରାୟଗଡ଼ା। ଯନ୍ତ୍ରପାତିର ଡକ୍ଟର ହଉଛି ଏଇ ଭାଇ ନାଇଁ?
ଦେଖିପାରୁଥିବେ, ବହୁତ ସାରା ଭିଡ଼ ହେଇଥିଲା ଆଉ
ଆଚ୍ଛା ଭାଇ, ମତେ ଭୁଲିଯିବ ନା କି ମୁଁ ଗଲା ପରେ?
ନାଇଁ ନାଇଁ।
ନାଇଁ ତ?
ନାଇଁ।
ଭୁଲିବନି ତ?
ନାଇଁ।
ଭାଇ ଆକ୍ଚୁଆଲି ବହୁତ ମଜାଳିଆ ମାନେ ବ୍ୟକ୍ତିତ୍ୱ। କେଉଁଝରରୁ ବାଙ୍ଗିରିପୋଷି ତ ଜାଣିଥିବେ, ଘାଟି ପ୍ରୋବ୍ଲେମ, ଏତେ ଜୋର ଘାଟି ପ୍ରୋବ୍ଲେମ ହେଲା। ଭାଇ, ଏବେ ଖୁସି ତ?
ହଁ, ଖୁସି।
ଖୁସି ନାଇଁ? ବାଙ୍ଗିରିପୋଷି କେତେ ଯାଇଛନ୍ତି?
20-25 ଯାଇଛି।
ସକେଟ ଦୁଇଟା ଲାଗିବ, ସୁଇଚ୍ ଦୁଇଟା ଲାଗିବ, ଟୁ ପିନ୍ ତିନିଟା ଲାଗିବ, indicator, fuse.
Bye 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 bye. ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଭିଡ଼ିଓ ପୂର୍ବରୁ ଆପଣଙ୍କୁ କହି ରଖୁଛି ଯେ ଆମ ଚ୍ୟାଲେଞ୍ଜ ରହିଛି 100 ଡେଜରେ 100 ଭିଡ଼ିଓ, ଆଉ 100 ଭିଡ଼ିଓ ବନାଇବା ପାଇଁ ଆଜିର ଭିଡ଼ିଓ ପୁଣି ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
किस्मत में तेरी हम ना लिखे जो तो क्या करोगे?
ତ ବନ୍ଧୁଗଣ, ବର୍ତ୍ତମାନ ଆସିକି ଆମେ ଅଫିସରେ ଆସୁ ଆସୁ ଦେଖ ଆମ ସହିତ ଲକ୍ଷ୍ମଣ ଭାଇ ଆଉ ଭାଇ ବି ଆସିଛନ୍ତି। ଆଜି ସକାଳୁ ପୁରା ପଳେଇ ଆସିଛନ୍ତି। ଭାଇ, ଟିକେ ହ୍ୟାଲୋ କହିଦିଅ ନା, ଖାଲି ହାତଟା ହଲେଇ ଦିଅ ଏମିତି କି। ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ ଭାଇଙ୍କ ଦୋକାନକୁ ପୁଣି ଆସିଛି ଆଜି। ଆଜି ବି ଟିକେ ଲେଟ୍ରେ ପ୍ରୋଗ୍ରାମ ଅଛି ଆଉ ଭାଇ ପୁରାପୁରି କାମ କରୁଛନ୍ତି। ଆଉ ଜଣେ ଭାଇ ଆକ୍ଚୁଆଲି ତାଙ୍କର ଆଜି କ'ଣ ହେଇଛି କେଜାଣି। ଏଗୁଡ଼ା ଦେଖ, ପୁରା କାମ ତାଙ୍କର ଚାଲିଛି। ମାନେ ସକାଳୁ ବହୁତ ସାରା ଲୋକ ଆସିକି ଗଲେଣି ଆଉ ଏବେ ନିଜ କାମ କରୁଛନ୍ତି, ମାନେ ଏଇ ଦୋକାନର କାମ କରୁଛନ୍ତି। ଲୋକମାନଙ୍କର ବହୁତ ସାରା ଜିନିଷ ସଜାସଜି ହୁଏ ପୁରା ସଡନଲି, ରିସେଣ୍ଟଲି ପୁରା ଆସିବ, 10-20 ମିନିଟ୍ ପରେ ସଜା ପୁରା ପରଫେକ୍ଟ ସଜା ହେଇକି ପଳାଏ। ତ ଭାଇଙ୍କର ଦୋକାନ ଏଇଭଳିଆ। ଆଉ ଏଠି ତ ରହିଛି, ଟିକେ ବସିକି ଆମେ କଥାବାର୍ତ୍ତା ହେଇକି ଯିବା। ଆଉ ଭାଇର କାମ ଦେଖିପାରୁଥିବେ, କ୍ୱାଲିଟି କାମ ଆଉ।
ଗ୍ରାଇଣ୍ଡର ସରିଯାଉଛି ଏଠି।
ଗ୍ରାଇଣ୍ଡର ସଜେଇବନି କହ? ହଉ, ଦିଅ ସଜା।
ଏଟା ମାନେ ବୁଲବାର ବୁଲୁଛି, ହେଲେ ପେଶୁଛି ନି।
ଦେଖ, କୋଉ କୋଉ ଜଣେ ଭାଇ ଆସିଛନ୍ତି ଗ୍ରାଇଣ୍ଡର ନେଇକି। କିଏ ଗାଁରୁ ଆସିଛ ଗୋ?
ମୁଁ?
ହଏ, ପାଖାପାଖି।
ଏ ବସନ୍ତପୁରରେ ଜାଣିଥିବ।
ହଁ, ବସନ୍ତପୁର।
ତାର ଆଗ ଗାଁ।
ବସନ୍ତପୁର ପାଖାପାଖି ଲୋକ ନାହିଁ। ଦେଖ ଭାଇ, ଫଟଫଟ ସଜେଇ ଦେବ, ଦେଖିବ ନା, ପ୍ରୋବ୍ଲେମ ସଲ୍ଭ ହେଇଯିବ ସଙ୍ଗେ ସଙ୍ଗେ। ଯନ୍ତ୍ରପାତିର ଡକ୍ଟର ହଉଛି ଏଇ ଭାଇ ନାଇଁ? ତାଙ୍କ ଜାଣି ପକେଇବେ କିଟା ହେଲେ କିଟା ଦରକାର ନା। କେତେ ଦିନ ହେଲା ଚାଲୁନି କି?
ଚାଲୁନି, ହେଇଗଲାଣି 8-10 ଦିନ।
8-10 ଦିନ ହେଇଗଲାନି ଚାଲୁନି।
ତାପରେ ଆସି ହଉନି।
ଏଇଟା ଆକ୍ଚୁଆଲି କି ପ୍ରୋବ୍ଲେମ ହେଇଛି କଣ?
ଏଇଟା ୟାର ବ୍ଲେଡଟା ଖରାପ ହେଇଯାଇଛି ଆଉ ଧାର କମିଯାଇଛି, ଯାହାଫଳରେ କାଟୁନି।
ଏଇଟା ପାଇଁ ଏଇଟା ସେଥିପାଇଁ ଗୋଟେ ତାର ନା?
ତାର ଏଇଟା ନୂଆ ଲାଗିଗଲେ ହେଇଯିବ।
ଦେଖ, ଏବେ ମଙ୍ଗଳ ଭାଇ ପଳେଇ ଆସିଛ। ମଙ୍ଗଳ ଭାଇ, କି ନେଇତେ ଆସିଛ?
ମୁଁ ଏଇଟା କଣ କହନ୍ତି?
ସ୍କ୍ରୁ ଡ୍ରାଇଭର। ଯାଅ ଯାଅ, କାମ ସାରିଦିଅ ତୁମର, ଯାଅ। ଏବେ ତ ଫଟଫଟ କାମ। ଦେଖ ଭାଇ, ଫଟଫଟ ହେଇଗଲା। ଭାଇ, ଏବେ ଖୁସି ତ?
ହଁ, ଖୁସି।
ଖୁସି ନାଇଁ? କେତେ ଦିନକାର ଏଇଟା ପ୍ରୋବ୍ଲେମଟା ଥିଲା?
ଏଇ 8-10 ଦିନ ହେଇଯିବ।
8-10 ଦିନର ପ୍ରୋବ୍ଲେମ ଥିଲା, 8-10 ମିନିଟରେ ବି ହେଇଗଲା ନାଇଁ?
ହେଇଗଲା।
ତ ଏଇଟା ଏ ବିଷୟରେ ଟିକେ କହିଦିଅ ତ, ମାନେ କି ଚାଲିଛି ବୋଲି।
ଏଗୁଡ଼ା ବୋର୍ଡ ତିଆରି ହେଉଛି ଆଉ ଲୋକଙ୍କ ପାଇଁ।
ବୋର୍ଡ ତିଆରି ହଉଛି, ମାନେ ଏଇଟା କି ସେଟଅପ୍ ଟା ପୁରା କେତେଟା ଲାଗିବ ବୋର୍ଡ ଫୋର୍ଡ?
ଏଠି ସୁଇଚ୍ ସକେଟ ଦୁଇଟା ଲାଗିବ, ସୁଇଚ୍ ଦୁଇଟା ଲାଗିବ, ଟୁ ପିନ୍ ତିନିଟା ଲାଗିବ, ଇଣ୍ଡିକେଟର, ଫ୍ୟୁଜ।
ଭାଇ ପୁରା ଏକ ନମ୍ବର ଆଜି ଦଉଛନ୍ତି। କାଲି ଟିକେ ଯଦି କାଲି ଫୁଲ୍ ଭିଡ଼ିଓ ଦେଖିଥିବେ, ଜାଣିପାରୁଥିବେ ଏଇ ଭାଇ ହିଁ ମାନେ ପୁରା କ୍ୱାଲିଟି ବାଲା ସମ୍ମାନ ଦେଇଥିଲେ। ଆଉ ଆଜି ପୁଣି ଦେଖା ହେଇଯାଇଛି ତାଙ୍କ ସହିତ। ଆଉ ସେଥିପାଇଁ ଭାଇଙ୍କର ଦୋକାନରେ ପୁଣି ଆସିକି ଟିକେ ପିଆ ପିଇ ହଉଛି, କାରଣ ଆଜି ବହୁତ ଗରମ, ବହୁତ ଗରମ ନା ଭାଇ?
ପ୍ରବଳ ଗରମ।
ପ୍ରବଳ ଗରମ।
ମୟୂରଭଞ୍ଜରେ ବାଙ୍ଗିରିପୋଷିର ଗରମ କୌଣସି ହେଲେ ନାହିଁ।
ଭାଇ ଆକ୍ଚୁଆଲି ବହୁତ ମଜାଳିଆ ମାନେ ବ୍ୟକ୍ତିତ୍ୱ, ମାନେ ମିଶିଲା ବେଳକୁ ସମୟ ଜଣା ପଡୁନି, ବହୁତ ବେଳୁ ଆମେ ଅଛେ। ତ ଚାଲ, ଏଇଭଳିଆ ବହୁତ ସାରା କ୍ୟାରେକ୍ଟର ମିଳିବ ଆପଣମାନଙ୍କୁ, କ୍ୟାରେକ୍ଟର ଭିନ୍ନ ଭିନ୍ନ କ୍ୟାରେକ୍ଟର, ଭିନ୍ନ ଭିନ୍ନ ଅନୁଭୂତି, ଭିନ୍ନ ଭିନ୍ନ ଶିକ୍ଷା। ବନ୍ଧୁଗଣ, ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସିଛେ ସିମଳା ହୋଟେଲ ରାଜକୁ ଖାଇବା ପାଇଁ। ଆଉ ଏଠି ଖାଇସାରିଲା ପରେ ଆମେ ଯିବା ପୁଣି ବାଙ୍ଗିରିପୋଷିକୁ। ଆଜି ଗୋଟେ ଆକ୍ଚୁଆଲି ପ୍ରୋଗ୍ରାମ ଥିଲା, ସେ ପ୍ରୋଗ୍ରାମରେ ଆମେ ମାନେ ଆଟେଣ୍ଡ କରିକି ଏଠି ଖାଉଛେ। ଆଉ ଖାଇସାରିଲା ପରେ ଆମେ ଯିବା ପୁଣି ବାଙ୍ଗିରିପୋଷି ଅଫିସକୁ।
ତ ବନ୍ଧୁଗଣ, ଦେଖିପାରୁଥିବେ ଆମେମାନେ ଯାଉଛେ ଆକ୍ଚୁଆଲି କେଉଁଝରକୁ। ଆଉ କେଉଁଝରରେ ଗୋଟେ ପ୍ରୋଗ୍ରାମ୍ ଅଛି, ଏଇଟା ହେଉଛି ମା ଦୁଆଶୁଣୀଙ୍କର ପୀଠ। ଆଉ ହଠାତ୍ ବର୍ଷା ଆସିଗଲା। ତାପରେ 2-3 ଘଣ୍ଟାର ଜର୍ଣ୍ଣି ପରେ ଆମେମାନେ ପହଞ୍ଚି ଯାଇଥିଲୁ ଉକାଣ୍ଡି ବଜାର, ଯେଉଁଟାକି କେଉଁଝରରେ ଅବସ୍ଥିତ। ଫାଇନାଲି ଆମେମାନେ ପହଞ୍ଚି ଯାଇଥିଲୁ ପ୍ରୋଗ୍ରାମ ଯେଉଁଠି ହେଉଛି। ଆଉ ସେ ପ୍ରୋଗ୍ରାମ ହେଉଛି ଦୀନବନ୍ଧୁ ମାଝୀଙ୍କ, ଯେଉଁଟାକି ଆମର CM ସାର୍ଙ୍କର ବଡ଼ ଭାଇଙ୍କର ଏକାଦଶ କ୍ରିୟା। ଆଉ ସେଠାରେ ମ୍ୟାଡ଼ାମ୍ ବି ଯାଇଥିଲେ। ଆଉ ମ୍ୟାଡ଼ାମଙ୍କର ପ୍ରୋଗ୍ରାମ ଦେଖିପାରୁଥିବେ, ବହୁତ ସାରା ଭିଡ଼ ହେଇଥିଲା। ଆଉ ସେଠି ଆମେମାନେ ଖିଆପିଆ କଲେ। ଆଉ ଖିଆପିଆ ଦେଖିପାରୁଥିବେ, ଏଇଭଳିଆ ରହିଛି ସୁନ୍ଦର ଖାଦ୍ୟ। ତାପରେ ଆମେମାନେ ପୁଣି ବାହାରି ଆସିଥିଲୁ।
ତ ବନ୍ଧୁଗଣ, ମୁଁ ଆସିଥିଲି ରାଇକଳା, ଆପଣ ଜାଣିଥିବେ। ଆଉ ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଯେଉଁ ବଡ଼ ଭାଇଙ୍କର ଦେହାନ୍ତ ହେଇଥିଲା, ସେଥିରେ ମ୍ୟାଡ଼ାମ୍ ବି ଆସିଥିଲେ। ଆଉ ତାଙ୍କର ପ୍ରୋଗ୍ରାମ ସାରିକି ଆସିଲା ବେଳକୁ ଗୋଟେ ଜାଗାରେ ପମ୍ପ ମାରୁଛି, ଆଉ ତା ପୂର୍ବରୁ ଆମର ଗୋଟେ ଭାଇ ଜଡ଼ିତ ହେଇଗଲେ। ବହୁତ ସମୟ କଥା ହେଲା ଆଉ ଭଲ ଲାଗିଲା ତାଙ୍କ କଥା। ଭାଇ ଦେଖିପାରୁଥିବେ, ଭାଇ ହ୍ୟାଲୋ କହିଦିଅ ନା।
ହ୍ୟାଲୋ।
ହଁ ଭାଇ, ଆପଣଙ୍କ ନାଁଟା କି?
ବଗଲା ସାହୁ।
ବବଲା ସାହୁ।
ସାହୁ। ଆଜ୍ଞା।
ତ ଭାଇ ଆକ୍ଚୁଆଲି ଆମର ସେପଟକାର ବହୁତ ଜାଣିଛନ୍ତି, ମାନେ ଆମର ବାଙ୍ଗିରିପୋଷି ପୁରା ଟୋଟାଲ ଜାଣିଛନ୍ତି। କୋଉଠି କୋଉଠି ଆପଣ ଜାଣିଛନ୍ତି କହିଲେ ବାଙ୍ଗିରିପୋଷି?
ବାଙ୍ଗିରିପଟି, ବାରିପଦା, ବମ୍ବେ ଛକ।
ପୁରା ନା?
ଆଜ୍ଞା।
ବାଙ୍ଗିରିପୋଷି କେତେ ଯାଇଛନ୍ତି?
20-25 ଯାଇଛି।
20-25 ଯାଇଛନ୍ତି। ଯାହା ହଉ, କେଉଁଝରରେ ବାଙ୍ଗିରିପୋଷିର ପୁରା ହାଲଚାଲ ପଚାରିଦେଲେ। ଆଉ ଭାଇ ବହୁତ ବହୁତ ବଢିଆ ଭାଇ। ଆଉ ଆମେ ଗୋଟେ ମତେ ପୁରା ବୁଲଉଛନ୍ତି ଗୋଟେ କାରଣ ପାଇଁ, ସେଟା କହିବାନି, କିନ୍ତୁ ଗୋଟେ କାରଣ ପାଇଁ ଆମେ ତ ବୁଲୁଛେ ଆଉ ଭାଇ ବୁଲଉଛନ୍ତି ପୁରାପୁରି। କିଛି ସମୟ ରେଷ୍ଟ ନେଇଛେ, ତାପରେ ଆମେ ଯିବା ବାଙ୍ଗିରିପୋଷି। ତ ଗୋସାଣୀପାଳ ନା କୋଉଠି ଆପଣ?
ଆଜ୍ଞା, ଗୋସାଣୀପାଳ।
ଗୋସାଣୀପାଳ, ବାଙ୍ଗିରିପୋଷି ଯୋଉ ପାଖରେ ଗୋସାଣୀପାଳ ଅଛି ପେଟ୍ରୋଲ ପମ୍ପ, ସେଆଡ଼େ ତାଙ୍କ ଭେଣେଇ ଘର ନା?
ଆଜ୍ଞା।
ପୁରା ଭେଣେଇ ଘର। ଭାଇ ପୁରା ଏକ ନମ୍ବର, ପୁରା ମନେ ରହିବ ଭାଇକୁ। ଦେଖିପାରୁଥିବେ ଭାଇ, ଟିକେ ଏପଟେ ଦେଖିଦିଅ ବାସ୍। ତ ଦେଖାଯାଉ ଭାଇ, ମତେ ଭୁଲିଯିବ ନା କି ମୁଁ ଗଲା ପରେ?
ନାଇଁ।
ନାଇଁ ତ?
ନାଇଁ।
ଭୁଲିବନି ତ?
ନାଇଁ।
ତ ଏଇଟା ହଉଛି ଭିଡିଓର ଗୋଟେ ସ୍ମୃତି, ଭିଡିଓ ରହିଗଲା। ଆମେ ଯେଥର ବି ଭିଡିଓ ଦେଖିବା ସେଥର ଆମର କଥା ମନେ ପଡିବ ନା କି ଏମିତି ମାନେ ସିଚୁଏସନରେ ଆମେ ଦେଖା ହେଇଥିଲେ, ଏମିତି ବୁଲିଥିଲେ ନା କି?
ହଁ।
ତ ଚାଲ ଭାଇ ସହିତ ବୁଲୁଛେ ଟିକେ, ତାପରେ ଆମେ ଯିବା ବାଙ୍ଗିରିପୋଷି। ବନ୍ଧୁଗଣ, 2 ଘଣ୍ଟାରୁ 3 ଘଣ୍ଟା, 3 ଘଣ୍ଟା ନାଇଁ 4 ଘଣ୍ଟା ହେଇଗଲା। କାରଣ ଆସିଲା ବାଟରେ କେଉଁଝରରୁ ବାଙ୍ଗିରିପୋଷି ତ ଜାଣିଥିବେ ଘାଟି ପ୍ରୋବ୍ଲେମ, ଏତେ ଜୋର ଘାଟି ପ୍ରୋବ୍ଲେମ ହେଲା। ଆଉ ସେଟା ମୁଁ କହିବିନି, ଆମର ଭାଇ ଅଛନ୍ତି ଲକ୍ଷ୍ମଣ ଭାଇ, ସେ କହିବେ। କିନ୍ତୁ ତାପରେ ଏବେ ବି ମାନେ ଏବେ ହେଇଛି 12ଟା 5 ହେଇଛି। ମୁଁ ଆପଣଙ୍କୁ ଆଉ ଥରେ ଦେଖେଇବି, 12ଟା 5 ହେଇଗଲାଣି, ଏବେ ଘରକୁ ପହଞ୍ଚିନି, ଏବେ ପହଞ୍ଚିଛେ। ଦେଖିପାରୁଥିବେ ଏବେ ରାସ୍ତାରେ ହିଁ ଅଛି, ଏବେ ଯାଉଛି। ଆକ୍ଚୁଆଲି ମାନେ ବାରିପଦା ଆସିଥିଲେ, ବାରିପଦା ସାର୍ଙ୍କୁ ଛାଡ଼ିକି ଜଣକୁ ଆମେ ଯାଉଛେ ଘରକୁ। ତ ଲକ୍ଷ୍ମଣ ଭାଇ, କେମିତି ଲାଗୁଛି ଆଜି କହ, କେମିତି ଲାଗୁଛି?
କେମିତି ଲାଗୁଛି? ପୁରା ବୋର ହେଇଗଲି, କଣ କହିବି, ଗାଡି ଚଲେଇ ଚଲେଇ ଥକି ଗଲି। ଏତେ ଓଭରଟେକ୍ କରୁଛନ୍ତି, ପୁରା ଜାମ।
ପୁରା ଜାମ ଲଗେଇ ଦେଇଛନ୍ତି ଆଉ।
ସବୁ ତ ବଡ ଗାଡି କେହି ଶୁଣୁନାହାନ୍ତି, ଛୋଟ ଗାଡି କେହି ଶୁଣୁନାହାନ୍ତି। ସବୁ ତ ସବୁ ଏଠି ଯିଏ ଫାଙ୍କା ପାଇଲା ସେ ସେଇଠି ଗେଞ୍ଜିଲା ଆଉ।
ତାପରେ ବାବାରେ ଆଉ ଜାମ ମାନେ ପୁରା ଅଲଗା level ଜାମ।
ପୁରା ଜାମ। ଆସୁଛ ଭାଇ, ଦେଖିକି ଆସ ଘାଟି। ଖାସ କରି ତ ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଚାରିଟା ବାରରେ ରାତିରେ ଆସିବା କଥା ନାହିଁ, କାହିଁକି ସେଇଦିନ ଦିନ ବେଳେ ସବୁ ବ୍ଲାଷ୍ଟିଂ ହଉଛି ନା, ରାତିରେ ପୁରା ଜାମ ରହୁଛି।
ପୁରା ଜାମ ରହିଯାଉଛି। ଆଉ ତାପରେ ତ ଭାଇ କୁହନି କୁହନି, ଆଜି ଦେଖ ଆମ ଲାଇଫ ଏମିତି, ଯେବେ ତ ପୁରା ସୁଖ ମାନେ ପୁରା ସୁଖ, ଆଉ ଯେବେ କାମ ମାନେ ପୁରା ସଫିସିଏଣ୍ଟ କାମ। ଏବେ ଆପଣଙ୍କୁ କହୁଥିଲି ନା 12ଟା ହେଇଗଲାଣି, ଏଇଠି ଭଲସେ ଦେଖନ୍ତୁ ଟିକେ 12ଟା ହେଇଗଲାଣି। ତ ଚାଲନ୍ତୁ ଆମେ ଏବେ ଡାଇରେକ୍ଟ ବାଙ୍ଗିରିପୋଷି ଯିବା, ବାଙ୍ଗିରିପୋଷିରେ ଦେଖେଇବା। ଆଉ ଲକ୍ଷ୍ମଣ ଏଇଟା ଡ୍ରାଇଭିଂ କରୁଛନ୍ତି। ମାନେ ଦେଖନ୍ତୁ, ଆମେ ଯୋଉ ଯାଇଥିଲେ ରାଇକଳା, ମାନେ ଆମର ଶ୍ରୀମାନ ମୁଖ୍ୟମନ୍ତ୍ରୀ ସାର୍ଙ୍କ ଘରକୁ, ଆଉ ସେଠୁ ଆସିଲା ବେଳକୁ ଏତିକି ଲେଟ୍ ହେଇଗଲା। ବହୁତ ଜଲ୍ଦି ଆସିବାର ଥିଲା ନା? କେତେ ସମୟ ହେଇଥାନ୍ତା ଯଦି ଡିଷ୍ଟର୍ବାନ୍ସ?
ପହଞ୍ଚି ଯାଇଥାନ୍ତେ।
9ଟା ସୁଦ୍ଧା ପହଞ୍ଚିଥାନ୍ତେ, ଏବେ 12ଟା ହେଲାଣି ଭାଇ। ଏବେ ଆଉ ଗୋଟେ ଜିନିଷ ହଉଛି, ମୁଁ ତ 12ଟା ହେଲାଣି, ଏବେ 12ଟାରୁ ମୁଁ ପୁଣି ଏଡିଟିଂ କଲା ବେଳକୁ 3ଟା 4ଟା ଯିବ, କାରଣ ଡେଲି ବ୍ଲଗ୍ସ କରାହଉଛି, କାଲି ଛାଡ଼ିବାକୁ ପଡ଼ିବ ଏଇ ଜିନିଷଟା। ତ ଚ୍ୟାଲେଞ୍ଜ ଭାଇ, ତ ଏଇଭଳିଆ ବି ଚ୍ୟାଲେଞ୍ଜ ଆସୁଛି।
ଫୋର୍ଥ ଚ୍ୟାଲେଞ୍ଜ ଆଉ।
ଏଇଟା ବହୁତ ବଡ ଚ୍ୟାଲେଞ୍ଜ ଲକ୍ଷ୍ମଣ ଭାଇ, ହେଲା। ତ ଚାଲନ୍ତୁ ଡାଇରେକ୍ଟ ବାଙ୍ଗିରିପୋଷିରେ କଥା ହବା। ଆଉ ଏବେ ଦେଖିପାରୁଥିବେ ଆଉ ଗୋଟେ ବାରିପଦାରୁ ବାଙ୍ଗିରିପୋଷି, ଆଉ ଚାଲ ବାଙ୍ଗିରିପୋଷିରେ ଦେଖା ହବ। ତ ବନ୍ଧୁଗଣ, ଫାଇନାଲି ଆମେ ପହଞ୍ଚିଛେ ବାଙ୍ଗିରିପୋଷି। ଆଉ ଆମେ ଲକ୍ଷ୍ମଣ ଭାଇକୁ ବାଇ ବାଇ କହିଦେବା। ବାଇ ବାଇ ଲକ୍ଷ୍ମଣ ଭାଇ।
ବାଇ ବାଇ।
ଆଉ ଗୁଡ ନାଇଟ୍।
ଭାଇ, ସକାଳେ ଦେଖା ହବ।
ସକାଳେ।
କାଲି ହ୍ୟାପି ରଜ।
ହ୍ୟାପି ରଜ ନାଇଁ?
ଆଡଭାନ୍ସ ଭାଇ।
ର ଦେଖିବା, ଯଦି କୁଆଡେ ପ୍ରୋଗ୍ରାମ ନଥିବ ଆମେ ପ୍ରୋଗ୍ରାମ କରିବା। ଆଉ ଯଦି
ଗାଁକୁ ଗାଁକୁ ଯୋଉ ଯୋଉ ଗାଁରୁ ମେସେଜ କରିବେ, ଆମେ ସେଇ ସେଇ ଗାଁକୁ ବୁଲିବା ପାଇଁ ଯିବା କାଲି।
ଯିବା ନାଇଁ? ତ ଚାଲ, ଆକ୍ଚୁଆଲି ମୋର ତ ଆଜି ବୋଧେ ରାତି ପାହିଯିବ ଲକ୍ଷ୍ମଣ ଭାଇ। ତ ଚାଲନ୍ତୁ ଆମେ ମାନେ ଯିବା ଆକ୍ଚୁଆଲି। ହେ କୋଉଠି?
ମେସେଜ କରିବେ କାଲି।
ଓ ମେସେଜ ଯିଏ କରିବେ ତାଙ୍କ ଗାଁକୁ ଯିବା। ହଉ ଯାଅ, ହେ ବାଇ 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 ବାଇ। ତ ଚାଲ ଭାଇ, ଏମିତି ଆମେ ବି ଏନା ଯିବା। ଆଉ ଚାଲ ରୁମକୁ ତ ପହଞ୍ଚିବା। ରୁମକୁ ପହଞ୍ଚିବା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପୁଣି ଆଗକୁ ଯୋଡ଼ି ହୁଅନ୍ତୁ, ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ରହୁଛେ, ନମସ୍କାର।
ଭୁୟାଁ ଟୋକା।